କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାଚନରେ ଅପେକ୍ଷା ଏଥର ଆହୁରି ଭଲ ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାରଙ୍କର ଅର୍ଥକୁ ରାଜ୍ୟ ସରକାର ଠିକ୍ ଭାବରେ ବିନିଯୋଗ କରୁନଥିବା ଅଭିଯୋଗ କରିଛନ୍ତି ବିଜେପି। ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରସେ ଚାଲିଛି। ଏହି କ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ନିର୍ବାଚନ ପ୍ରଚାର କରିଛନ୍ତି। ବିଶେଷ କରି ଜିଲ୍ଲାର ବୀରମିତ୍ରାପୁର ନିର୍ବାଚନ ମଣ୍ଡଳୀର ବିଶ୍ରା ନୂଆଗାଁ ବ୍ଲକରେ ବିଜେପି ପଦଯାତ୍ରା କରି ବିଜେପି ପ୍ରାର୍ଥୀଙ୍କର ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। କେନ୍ଦ୍ର ସରକାର ପଠାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଶୌଚାଳୟକୁ ଯୋଜନାକୁ ରାଜ୍ୟ ସରକାର ଠିକ୍ ଭାବେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଛନ୍ତି ବିଜେପି ସଭାପତି। ସୁନ୍ଦରଗଡ଼ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନ ଅପେକ୍ଷା ଏଥର ବିଜେପି ଆଉ ଭଲ ପ୍ରଦର୍ଶନ କରିବ ବୋଲି ସାମ୍ବାଦିକଙ୍କୁ ସମୀର ମହାନ୍ତି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସହିତ ବୀରମିତ୍ରାପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ନିର୍ବାଚନରେ 100% ଫଳ ଭାଜପା ପ୍ରଦର୍ଶନ କରିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
ଗରିବ ଲୋକ ଘର ପାଇନି। ପ୍ରଧାନମନ୍ତ୍ରୀ 1,70,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦେଲେ। ଲୋକ ଆପ୍ଲାଏ କଲେ, ବ୍ଲକ ଆଗରେ ବାକ୍ସ ଥୁଆଗଲା, ଆପ୍ଲିକେସନ ପଡ଼ିଲା, ଲୋକ ୱାର୍କ ଅର୍ଡର ପାଇଲେନି, ଘର କରିପାରିଲେନି। ଇଏ ତ ମୁଦ୍ଦା। ଆପଣ ପାଇଖାନା ପାଇଁ ମୋଦି ପଇସା ଦେଲେ, ପାଇଖାନା ହେଲା, ସେ ଗୋରୁ ସେଠି ରହିବା ପାଇଁ ଛେଳି ରଖିଲେ, ତାର 12,000 ଟଙ୍କା ପାଇଖାନାରେ 6,000 ଖର୍ଚ୍ଚ କରି ଆଉ 6,000 ଦେଇ ପଳେଇଲେ କୁଆଡ଼େ। ସେ ଏନଜିଓ କଲା କି କଣ୍ଟ୍ରାକ୍ଟର କଲା। ଆଉ ବିଶେଷ କରି ଚତୁର୍ଦ୍ଦଶ ଅର୍ଥ କମିଶନ, ପଞ୍ଚଦଶ ଅର୍ଥ କମିଶନରେ ଯେ ପଲ୍ଲୀ ସଭା, ଗ୍ରାମ ସଭା ଉଠେଇଦେଲେ। ଯେଇ ସେଠି ପଞ୍ଚାୟତ ଟେକ୍ନିକାଲ ଅଫିସର ନାଁରେ ଠିକାଦାର ସଜେଇଲେ, ଆଡ଼ଭାନ୍ସ ପଇସା ନେଲେ, ଆଉ ବିଜୁ ଜନତା ଦଳର ମୁଷ୍ଟିମେୟ ଲୋକଙ୍କୁ ଇଏ ଠିକାଦାରୀ ଦେଲେ। ତ ଇଏ ତ ପ୍ରସଙ୍ଗ ହେଉଛି ଗାଁର। ମୁଁ କହୁନାହିଁ, ଗାଁରେ କହୁଛନ୍ତି କାହିଁକି ଆମ ଗାଁ ଦାଣ୍ଡରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଲାନି? ମୋଦି ପଇସା ଦେଲା, କାହିଁକି ଷ୍ଟ୍ରିଟ୍ ଲାଇଟ୍ ଲାଗିଲାନି? କାହିଁ ମୋ ଗାଁରେ ଏନ୍ଆର୍ଜିଏସ୍ର ଏତେ ପଇସା ଆସିଲା, ମୁଁ କାହିଁ ଜବ୍ କାର୍ଡ଼ରେ ପାଇଲିନି? ସେ ଲୋକ କାହିଁକି ପଇସା ନେଇଗଲା, ତାର ପଇସା କିଛି ନେଲେ? ଇଏ ତ ପ୍ରଶ୍ନ। ଚାଷୀ ଆଜି ପଚାରୁଛି, ମୋ ମଣ୍ଡିରେ ମୋତେ 1940 ଟଙ୍କା ମୋଦି ଦେଲା, ମୁଁ କାହିଁକି 1000 ଟଙ୍କାରେ ବିକିବି? ଚାଷୀ ପଚାରୁଛି। ଇଏ ତ ମହିଳାମାନେ ପଚାରୁଛନ୍ତି, ଋଣ ତ ଦେବା ପାଇଁ ମୋଦି କହିଲେ ଏବଂ ଖବରକାଗଜରେ ସବୁଆଡ଼େ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, 70 ଲକ୍ଷ ମାଆଙ୍କୁ ନମସ୍କାର କଲେ, ମୋର କ'ଣ ପାପ? ମୁଁ ତ ସ୍ୱୟଂ ସହାୟକ ଗୋଷ୍ଠୀର ଇଏ, ମୁଁ କାହିଁ ପଇସା ପାଇନି, ସିଏ କାହିଁ ପାଇଲା? ଇଏ ତ ହେଉଛି ପ୍ରଶ୍ନ। ତ ଗାଁର ମୁଦ୍ଦା ବର୍ତ୍ତମାନ ଏ ପଞ୍ଚାୟତ ନିର୍ବାଚନରେ ଯେଉଁ ସଚେତନତା ପ୍ରକାଶ ପାଇଛି, ଏଥିରେ ମୋଦି ଓଡ଼ିଶାକୁ ଦେଇଛନ୍ତି ବ୍ୟାପକ ମାତ୍ରାରେ ଅର୍ଥ, ଏଠି ବିଜୁ ଜନତା ଦଳର ନେତା କର୍ମୀମାନେ, ଜେଇମାନେ ଠିକାଦାର ସାଜିଛନ୍ତି। ଇଏ ହେଉଛି ଜେଇ ଠିକାଦାର ଭର୍ସେସ୍ ସାଧାରଣ ଜନତା, ଇଏ ବର୍ତ୍ତମାନ ମୁଦ୍ଦା।
ଏହି ସାମ୍ବାଦିକ ସମ୍ମିଳନୀରେ ପାନପୋଷ ସାଂଗଠନିକ ଅଧ୍ୟକ୍ଷା ଲତିକା ପଟ୍ଟନାୟକ, ବରିଷ୍ଠ ନେତା ନିହାର ରାୟ, ଭଗବାନ ରାଉତ, ଗଙ୍ଗାଧର ଦାସ ମଞ୍ଚାସୀନ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।